ମା ନାଁ କହିଲେ?
ଜୟସ୍ମିତା ଦାସ।
ଜୟସ୍ମିତା ଦାସ, ଭଲ ନାଁଟିଏ। ଆଚ୍ଛା ହଉ, କୋଉଠି ଆସିଛନ୍ତି?
କଟକରୁ, କଟକ ବିଡ଼ାନାସୀ।
କଟକ ବିଡ଼ାନାସୀ। ଆଚ୍ଛା ମା, ଆଜି ଯେଉଁ ଏତେ ଭିଡ଼ରେ କାହିଁକି ଆସିବାକୁ ମନ ହେଇଗଲା?
ବର୍ଷ ସରିଯାଉଛି, ଟିକେ ନୂଆ ବର୍ଷ ଆସିବ, ଟିକେ ଦର୍ଶନ ଟିକେ କରିକିରି ଯିବୁ। ଆଉ ପୁଅ ସାର୍ ଏଇଠି ପଢ଼ୁଛି ତ, ପୁଅ ଯାଇଥିଲା ଘରକୁ, ଆଉ ପୁଅ ଆସିଲା, ତେଣୁକରି ମନ ସମ୍ଭାଳି ହେଲାନି, ପୁଅ ସହିତ ଟିକେ ବୁଲି ପଳେଇ ଆସିଲୁ। ଆଉ ପୁଅ ଜଗନ୍ନାଥ ମେଡ଼ିକାଲ କଲେଜରେ ପଢ଼ୁଛି, ଥାର୍ଡ଼ ଇୟର ହେଲା।
ପୁଅ କୋଉଠି ପଢୁଛି? ଜଗନ୍ନାଥ ମେଡିକାଲ କଲେଜରେ ପଢୁଛି ନାଇଁ?
ତାକୁ ଏଇଠି ପାଖରେ ରଖିଛନ୍ତି, ସେଇଟା ଗୋଟେ ସବୁଠୁ ଖୁସି ଖବର।
କେବେଠାରୁ ରହିଲାଣି?
ଥାର୍ଡ଼ ଇୟର ହେଲା, ଫାର୍ଷ୍ଟ ଇୟର।
ଆଚ୍ଛା, ଆପଣ ତା ସାଙ୍ଗେ ସେ ଯେତେବେଳେ ଆସୁଛି ଆପଣ ପଳେଇ ଆସନ୍ତି?
ସିଏ ଗଲା ମାନେ ମୋର ଗୋଟେ ସୁଯୋଗ ଆସିବା ପାଇଁ। ସିଏ ଗୋଟେ ଯାଇ ପହଞ୍ଚିଲା ମାନେ ମୁଁ ତା ସହିତ ଯେମିତି ହେଲେ ଟିକେ ପଳେଇ ଆସେ, ଆଉ ଟିକେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ସେଇଟା ପ୍ରଭୁ
ପୁଅ ଯାଉଛି କହି ବାହାନା ମାରିକି ପଳେଇ ଆସିବି, ପୁଅକୁ ଛାଡ଼ିବି, ମହାପ୍ରଭୁଙ୍କୁ ଦେଖିବି, ଦର୍ଶନ କରି।
ସୁଯୋଗ ଭଗବାନ ଦେଇଛନ୍ତି ମୋତେ, ପୁଅ ଅଛି ମାନେ ଭଗବାନଙ୍କୁ ଡାକୁଛି, ପ୍ରଭୁ ତାକୁ ଏଇଠି ରଖିଦିଅନ୍ତେ କି ମୋର ଏମିତି ସୁଯୋଗ ହୁଅନ୍ତା, ମୁଁ ଆସନ୍ତି, ମୋର ବହୁତ ଇଚ୍ଛା।
ନହେଲେ ଏଇଠି ଗୋଟେ ଦେଖି ବୋହୂ ଘର କରିଦେବା ଗଲା ଆହୁରି।
ଯାହା
କି ହସ ଗଲା ଏକାଥରେ। ଆଚ୍ଛା, ଆଉ ଗୋଟେ କଥା ମା, ଏଇ ପୁଅ ଏଠି ପଢିବା ପରଠାରୁ ଆସୁଛନ୍ତି, ତା ପୂର୍ବରୁ କେବେ କେମିତି ଆସୁ?
ପ୍ରାୟ ଟାଇମ୍ ଆସେ, ଆସିଥିଲି ମାନେ ପ୍ରଭୁଙ୍କୁ ଡାକିକି ଯାଇଥିଲି। ପ୍ରଭୁ ତାର ଏଇଠି ମେଡ଼ିକାଲ କଲେଜରେ ସେତେବେଳକୁ ମାନେ ହେବ କି ନ ହେବ ଠିକ୍ ନଥିଲା। ତାପରେ ତାର ରେଜଲ୍ଟ ବାହାରିଲା ପରେ, ତାର ଯେତେବେଳେ ମାନେ ଫାଷ୍ଟ ରେଜଲ୍ଟ ବାହାରିଲା, ବାବୁ ତା ବାପା ଆଗେ ପୁରୀଟା ହିଁ ଫିକ୍ସ କରିଦେଲେ। ଆମ ତା ବାପାଙ୍କର ବହୁତ ଇଚ୍ଛା ଥିଲା ପୁରୀରେ ରହିବା ପାଇଁ, ତେଣୁକରି ଯାହା ହଉ ପୁରୀରେ ପୁଅ ରହିଲା ଆଉ ଏଠି ପଢ଼ୁଛି। ତେଣୁ କରିକି ପୁଅର ବାହାନାରେ ମୋତେ ବି ପ୍ରଭୁ ସୁଯୋଗ ଦେଉଛନ୍ତି ଆସିବା ପାଇଁ। ଆଉ
ଇଏ ଗୋଟେ ଅନୁଭୂତି ହେଲା ଯେ ମହାପ୍ରଭୁଙ୍କୁ ଆପଣ ଡାକିଥିଲେ ପୁଅକୁ ମୋର ପୁରୀରେ କେମିତି ମିଳିଯାଉ, ଆଉ ମିଳିଗଲେ ପୁରୀରେ।
ପୁଅ ଯେବେ ଯେଉଁଦିନ ମେଡ଼ିକାଲ ରେଜଲ୍ଟ ବାହାରିବ ତା ପୂର୍ବ ଦିନ ସାର୍ ଗୋଟେ ଚେମେଣିଆ ପଶି ଘର ଦ୍ୱାର ଖାଲି ବୁଲିଲା, ପୁଅ ମୁଣ୍ଡ ଆମ ମୁଣ୍ଡ ସବୁ ବୁଲିଲା। ଆମେ ଡରିଗଲୁ, ଆମେ ଭାବିଲୁ ବୋଧେ ଇଏ ଗୋଟେ ବ୍ୟାଡ଼ ସିମ୍ପଟମ୍ ହେବନି ବୋଧେ ପୁଅର, କିନ୍ତୁ ଯାହା ହଉ ଠାକୁରଙ୍କର ଗୋଟେ ଚେମେଣିଆ ଆମ ଘରେ ପଶିଲା ମାନେ ଆମେ ଜାଣିଲୁ ଆମର ଗୋଟେ ଶୁଭ ଖବର ଆସି ପହଞ୍ଚିବ। ସାର୍ ଇଏ ଗୋଟେ ମାନେ ଅନୁଭୂତି ବହୁତ ଇଏ।
ଆଉ କେବେ ଏମିତି ଚେମେଣି ପଶିଥିଲା କ'ଣ?
ଗୋଟେ ଚେମେଣି ପଶିକିରି ଘରେ ବୁଲୁଛି, କେଉଁ ଦିନରେ ଗୋଟେ ପଇସା ଥିଲା ବାବୁ ଜାଣିନାହାନ୍ତି, କହିଲେ ମୋ ଆକାଉଣ୍ଟକୁ 2500 ଟଙ୍କା କେମିତି ଆସିଲା ଆମେ ଜାଣିନୁ କହିଲେ। ତାପରେ ଭାବିଲୁ ହେ କେବେଠାରୁ ଥିଲା ଏ ଆସିଗଲା। ଆଉ ଏବେ ସାର୍ ରିସେଣ୍ଟ ଜଣେ ଘର ଭଡ଼ା ଦିଆହେଇଥିଲା, ଘର ଛାଡ଼ିଲା, ଘରଟା ରଙ୍ଗ ଦେଉଛି ନେକ୍ସଟ ଜଣକୁ ଦେବା ପାଇଁ, ସେ ସ୍କାଇଲାଇଟ୍ରେ ଚେମେଣିଆ ଦୁଇଟା ବସା କରି ରହିଥିଲେ। ଆଉ ମୁଁ କହିଲି ହଉ ତାଙ୍କୁ ବାହାର କରିଦେଇକି ତାକୁ ସଫାସୁତୁରା କରି ରଙ୍ଗଟା ଦେବା। ଦେଖିଲାକୁ ଚେମେଣିଆ ଦୁଇଟା ଘରେ ଉଡ଼ିଲେ ଉଡ଼ିଲେ ଉଡ଼ିଲେ, ସନ୍ଧ୍ୟାବେଳକୁ ଆସିକି ଜଣେ ଆଡ଼ଭାନ୍ସ ଦେଇ ଦେଇ ପଳେଇଲା। ସେ ଲୋକ ଯିଏ ରହିବ ଆମେ ତାକୁ ଦେଖିନୁ, ତାର ରିଲେଟିଭ୍ ଜଣେ ଆସିକିରି ଭଡ଼ା ଆଡ଼ଭାନ୍ସ ଦେଇ ଦେଇ ଗଲା ଯେ ମୋର ଜଣେ ଭାଣିଜୀ ଆସି ରହିବ।
ଶିବଙ୍କୁ ପୂଜା କର?
ନାଇଁ, ସେ ଜଗାକୁ ବେଶୀ ଭଲ ପାଏ।
ବାহ, ଆଉ ଜଗାକୁ ଭଲ ପାଇଲେ ଶିବଙ୍କୁ ବି ଟିକେ ଟିକେ ଭଲ ପାଉଥାଅ।
ଭଲ ପାଏ, କିନ୍ତୁ ଜଗାକୁ ଟିକେ ବେଶୀ।
ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ ଅଛି?
ସବୁ ବଡ଼ ଅନୁଭୂତି ହେଲା ପୁଅ ସାର୍ ଏଇଠି ପଢ଼ିଲା, ପୁଅ ତାର ଏଇଠି ଜଗା ପାଖରେ ରହିଲା, ସେଇଟା ସାର୍ ସବୁଠୁ ଭଲ ଅନୁଭୂତି।
ବାସ୍ତବରେ ଇଏ ଗୋଟେ ମାନେ ଯୋଉଟା ଆମେ
ରହିକିରି ପଢ଼ିଲା, ସେଇଟା ହେଉଛି ମୋର ସବୁଠାରୁ ବାସ୍ତବରେ ବଡ଼ ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ଜୟ ଜଗନ୍ନାଥ ଟିଭି ମୋର ହେଲା ଜୀବନ। ମୋ ଦିନ ରାତି ମୁଁ ନିଦରେ ଶୋଇଥାଏ, ଶୋଇପଡ଼ିଥିବି ଲଗେଇକିରି, କିନ୍ତୁ ମୋର ଚାଲିଥିବ ଜୟ ଜଗନ୍ନାଥ ଟିଭି ହିଁ ହେଉଛି ଜୀବନ। ସବୁବେଳେ ଦେଖନ୍ତୁ, ମୋର ନିଦ ହେଇଯାଇଥିବ, ମୁଁ ଶୋଇପଡ଼ିଥିବି, କିନ୍ତୁ ମୋର ଚାଲିଥିବ। ମୁଁ ରୋଷେଇ କରୁଥିବି ସେପଟେ, କିନ୍ତୁ ଏପଟେ ମୋର ଟିଭିଟେ ଚାଲିଥିବ। ଏଇଆ ପ୍ରଭୁଙ୍କ ଇଚ୍ଛା। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।